ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏ ସଂସାର କ୍ଷଣଭଙ୍ଗୁର, ଜନ୍ମ ଅଛି ତ ମୃତ୍ୟୁ ଅଛି। କେହି ଅକ୍ଷୟ ନୁହନ୍ତି, କ୍ଷୟ ସୁନିଶ୍ଚିତ। କିନ୍ତୁ ଦେଖନ୍ତୁ, ଆଜିର ଏକ ଏମିତି ଏକ ଦିବସ ଯାହାର ନାମ ଅକ୍ଷୟ ତୃତୀୟା, ଯାହାର କ୍ଷୟ ନାହିଁ। ଏହି ଦିନ ଏକ ପବିତ୍ର ଦିନ। ଏହି ଦିନରେ କୃଷକ ଆରମ୍ଭ କରେ ତାର କୃଷି କାର୍ଯ୍ୟ, ଯାହାର କ୍ଷୟ ନାହିଁ। କାରଣ ଏ ପିଣ୍ଡ ପାଇଁ ମଣ୍ଡ ଆବଶ୍ୟକ ବା ଆହାର ଆବଶ୍ୟକ। ତେଣୁ ଆହାର ଦେଲାବାଲା ହେଉଛି କୃଷକ। ତେଣୁ କୃଷି କାର୍ଯ୍ୟ ପ୍ରଥମେ ଆରମ୍ଭ କରେ ଆଜିର ଦିନରେ। ତେଣୁ ଏହି ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ। ଆଜିଠାରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମଧ୍ୟରେ ତିନି ରଥ ବଡ଼ଦାଣ୍ଡରେ ସୁସଜ୍ଜିତ ହୋଇ ଦଣ୍ଡାୟମାନ ହେବେ। ତେଣୁ ରଥ ଅନୁକୂଳ ମଧ୍ୟ ଆଜି। ଏବଂ କବି ପଣ୍ଡିତ ଗୀତଗୋବିନ୍ଦର ରଚୟିତା ଶ୍ରୀ ଜୟଦେବ ଗୋସାଇଁ ଆଜିର ଦିନରେ କେନ୍ଦୁଲି ଶାସନରେ ଜନ୍ମ ହୋଇଥିଲେ। ଏବଂ ଆହୁରି ଏକ କଥା, ସତ୍ୟ ଏବଂ ତ୍ରେତୟା ଯୁଗ ଆଜିର ଦିନରେ ସୃଷ୍ଟି ହୋଇଥିଲା। ଚନ୍ଦନ ଯାତ୍ରା ମଧ୍ୟ ଆଜି। ମହାପ୍ରଭୁ ମଣି ବିମାନରେ ଯାଇ ଚନ୍ଦନ ଜଳରେ ସ୍ନାନ କରିବେ, ନରେନ୍ଦ୍ରରେ ଚାପ ଖେଳିବେ, ତାପରେ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜିର ଦିନଠାରୁ 42 ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଏବଂ ଆଜିର ଦିନରେ ମହାପ୍ରଭୁ ବାଙ୍କେ ବିହାରୀ ଲାଲ, ଯିଏ ବୃନ୍ଦାବନର ଅଧୀଶ୍ୱର, ତାଙ୍କର ପାଦ ଦର୍ଶନ ଦିଅନ୍ତି। ବର୍ଷ ତମାମ ତାଙ୍କର ପାଦକୁ କିଏ ଦର୍ଶନ କରନ୍ତି ନାହିଁ, ଆଜିର ଦିନ ହିଁ ଦର୍ଶନ କରନ୍ତି। ବଦ୍ରିନାଥ ଧାମରେ ମହାପ୍ରଭୁ ବଦ୍ରିନାଥଙ୍କର ଆଜି ଦ୍ୱାର ଫିଟାଯାଏ ଭକ୍ତମାନଙ୍କ ଦର୍ଶନ ପାଇଁ। ପ୍ରଥମ ବର୍ଷର ପ୍ରଥମ ଦ୍ୱାର ଫିଟା। ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାରଙ୍କର ଜନ୍ମ ମଧ୍ୟ ଆଜି। ଧନ ସମ୍ପତ୍ତିର ଚାବିକାଠି ମାଲିକ ଏବଂ ଅଧୀଶ୍ୱର ହେଇଥିଲେ, ଦେବକୃପା ଲାଭ କରିଥିଲେ, ଦେବତା ହୋଇ ବି ମହାଦେବଙ୍କ କୃପା ଲାଭ କରିଥିଲେ, ସେ ହେଉଛନ୍ତି କୁବେର। ଆଜିର ଦିନରେ ଏଇ ଅକ୍ଷୟ ତୃତୀୟା। ଆଜିର ଦିନରେ ସୁଦାମା ଏବଂ କୃଷ୍ଣଙ୍କର ମିଳନ ହୋଇଥିଲା, ଯେଉଁ ବନ୍ଧୁତ୍ୱ କି ଯୁଗେ ଯୁଗେ ଅମର ହୋଇ ରହିବ। ସେଠି ଗରିବ ଧନୀର ବାଛ ବିଚାର ନଥିଲା, ପ୍ରଭୁ ଆଉ ଭକ୍ତର କିଛି ବି ନଥିଲା। ସେଠି ବନ୍ଧୁ କୃଷ୍ଣ ଏବଂ ସୁଦାମା, ସଖା ସାଙ୍ଗ, ସେ ବନ୍ଧୁତ୍ୱର ମିଳନ ଆଜିର ହିଁ ଦିନରେ ହେଇଥିଲା। ବଡ଼ କଥା ଯେ ଦ୍ରୌପଦୀଙ୍କର ଯେଉଁ ବସ୍ତ୍ରହରଣ ହୋଇଥିଲା, ଆଜିର ଦିନରେ କୋଟି ବସ୍ତ୍ର ଦାନ କରିଥିଲେ ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ। କୁରୁସଭା ତଳରେ। ଏବଂ ଆଜିର ଦିନରେ ଅନ୍ନପୂର୍ଣ୍ଣା ଭଗବାନ ଶିବଙ୍କୁ ଅନ୍ନଦାନ କରିଥିଲେ ସଂସାର ରକ୍ଷା କରିବା ପାଇଁ, ଯାହା ଯେଉଁଥିପାଇଁ କି ଶିବଙ୍କୁ କୁହାଯାଏ ଆଦିଭିକ୍ଷୁ। ଆଜି ଅନ୍ନପୂର୍ଣ୍ଣା ପ୍ରକଟ ହୋଇଥିଲେ। ମହାଦେବ ସଂସାରର ମଙ୍ଗଳ ପାଇଁ ନିଜର ଭାର୍ଯ୍ୟାକୁ, ନିଜର ପତ୍ନୀକୁ ଭିକ୍ଷା ମାଗିଥିଲେ ଆଜିର ଦିନରେ।
ଏବଂ ସେ ପାତ୍ର ଅକ୍ଷୟ ହୋଇକି ରହିଥିଲା, ପୂର୍ଣ୍ଣ ପାତ୍ର। ଭୃଗୁପତି ବା ପରଶୁରାମଙ୍କର ଜନ୍ମ ମଧ୍ୟ ଆଜି, ଯିଏକି ଯମଦଗ୍ନି ଏବଂ ମା ରେଣୁକାଙ୍କର କୋଳମଣ୍ଡନ କରିଥିଲେ ଏବଂ ଯିଏ 21 ବାର ନିକ୍ଷତ୍ରିୟ କରିଥିଲେ ସାରା ଧରଣୀକୁ, ଯାହାଙ୍କର ଧନୁକୁ କୁହାଯାଏ ଅଜଗବ। ଯେତେବେଳେ ବ୍ରହ୍ମା ଏକ ଯଜ୍ଞ କଲେ, ସେ ଯଜ୍ଞରୁ ଏକ ବାଉଁଶ ବାହାରିଲା। ଗୋଟିଏ ବାଉଁଶକୁ ଗୋଟିଏ କିଛି କରିକି ସେ ବାଉଁଶ ଦେହରୁ ଖଣ୍ଡେ ଦେଲେ ସାରଙ୍ଗ ଧନୁ କରି ନାରାୟଣଙ୍କୁ ଏବଂ ଆଉ ଖଣ୍ଡିଏ ଦେଲେ ରାମଚନ୍ଦ୍ରଙ୍କୁ, ତା ନାଁ କୋଦଣ୍ଡ। ଏବଂ ଶିବଙ୍କୁ ଗୋଟିଏ ଧନୁ ଦେଲେ, ସେ ଧନୁ ନାଁ ହେଉଛି ପିନାକ। ଏବଂ ପରଶୁରାମଙ୍କୁ ଗୋଟିଏ ଧନୁ ଦେଲେ, ସେ ହେଉଛି ଅଜଗବ। ଏବଂ ଅର୍ଜୁନଙ୍କ ପାଇଁ ରଖିଲେ, ସେ ହେଉଛି ଗାଣ୍ଡିବ। ଏବଂ ଶେଷରେ ଯେଉଁ ପବଟି ବଳିଲା, ତାକୁ କରିଦେଲେ ମୋହନ ବଂଶୀ, ସଂସାରକୁ ମୋହିଲା। ସେ ପରଶୁରାମ ପାଇଥିବା ଅଜଗବ ଧନୁର ଅଧିକାରୀ ସେଇ ପରଶୁରାମଙ୍କର ଜନ୍ମ ମଧ୍ୟ ଆଜିର ଦିନରେ। ଏବଂ ମା ଗଙ୍ଗା ମଧ୍ୟ ଆଜି ଧରାବତରଣ କରିଥିଲେ। ଭଗୀରଥଙ୍କର ତପସ୍ୟା ବଳରେ ଭାଗୀରଥୀ ନାମ ନେଇ ସଗର ବଂଶକୁ ଉଦ୍ଧାର କରିବା ପାଇଁ ମା ଗଙ୍ଗା ଧରାବତରଣ କରିଥିଲେ। ପ୍ରଭୁଙ୍କର ବୈକୁଣ୍ଠ ବିହାରୀଙ୍କର ନଖକଣରୁ ବାହାରି ବ୍ରହ୍ମାଙ୍କର କମଣ୍ଡଳରେ ରହି ତାପରେ ଶିବଙ୍କ ଜଟାକୁ ଆସି ଶିବଙ୍କ ଜଟାରୁ ହିମାଳୟରେ ଲୁଚି ବାହାରିଥିଲେ ମା ଗଙ୍ଗା ଆଜି ପତିତ ପାବନ ନାମ ହୋଇ। ତେଣୁ ଏଇ ଅକ୍ଷୟ ତୃତୀୟା ଏକ ବିରାଟ ପର୍ବ ଏଇ ଭାରତୀୟ ଆର୍ଯ୍ୟାବର୍ତ୍ତମାନଙ୍କ ପାଇଁ। ଏଇ ଆର୍ଯ୍ୟାବର୍ତ୍ତର ଯେତେକ ଆର୍ଯ୍ୟମାନଙ୍କ ପାଇଁ ଏହା ଏକ ସୁନ୍ଦର ଦିନ, ବିଶେଷ କରି ଓଡ଼ିଶାର ଏକ ମହାନ ଦିନ। କାରଣ ଚନ୍ଦନ ଯାତ୍ରା, ଜୟଦେବଙ୍କର ଜନ୍ମ, କୃଷି କାର୍ଯ୍ୟ ଆରମ୍ଭ ଏବଂ ଶୁଭ ଦିନମାନଙ୍କରେ ଆଜି ବିଭିନ୍ନ ଘର ଶୁଭ ଦିଆଯାଏ। ଏବଂ ସର୍ବୋପରି ମହାପ୍ରଭୁଙ୍କର ଭୁବନ ମୋହନ ରଥଯାତ୍ରା ବା ଘୋଷଯାତ୍ରାର ଆରମ୍ଭ ରଥ କାଠ ଅନୁକୂଳ। ତେଣୁ ଆଜିର ଦିନ ଏକ ମହାନ ଦିନ। ଏ ସଂସ୍କୃତି ବଞ୍ଚି ରହୁ, ପରମ୍ପରା ବଞ୍ଚି ରହୁ, ଆଗକୁ ଆମର ପରପିଢ଼ି ଏସବୁ ଜିନିଷ ଜାଣୁ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ, ଏ କଥାକୁ ମନେ ରଖିବା ଉଚିତ। ତେଣୁ ଆପଣଙ୍କୁ ଏ କଥା କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।